Welcome to the online class, dear student. ଆମେ ମାନେ ପଢୁଥିଲୁ ଧାତୁ ଓ ଅଧାତୁ। ଆମେ ପଢୁଥିଲୁ ଧାତୁ ଓ ଅଧାତୁର ଭୌତିକ ଗୁଣ ସବୁ ପଢୁଥିଲୁ। ଏବେ ପଢିବା ଆମେ ରାସାୟନିକ ଗୁଣ। ଏବେ ପଢିବା ରାସାୟନିକ ଗୁଣ। ରାସାୟନିକ ଗୁଣ କଣ ପଢିବା ନା, ରାସାୟନିକ ଗୁଣ ହଉଛି ଗୋଟିଏ ଧାତୁ ଅକ୍ସିଜେନ ସହିତ ରାସାୟନିକ ଗୁଣ ବା ଧର୍ମ ସମ୍ବନ୍ଧରେ ଆମେ ପଢିବା। ଆରଥର ପଢିଥିଲେ ଭୌତିକ ଗୁଣ ବା ଭୌତିକ ଧର୍ମ ବିଷୟରେ, ଆଜି ପଢିବା ରାସାୟନିକ ଧର୍ମ ବିଷୟରେ। ନା ଗୋଟିଏ ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି କଣ ସୃଷ୍ଟି କରେ? ଜେନ୍ ସହ ପ୍ରତିକ୍ରିୟା କରି, ଜେନ୍ ସହିତ ପ୍ରତିକ୍ରିୟା କରି କଣ ସୃଷ୍ଟି କରେ ନା ଧାତବ ଅକ୍ସାଇଡ ଓ କଣ ଧାତବ ଅକ୍ସାଇଡ ସୃଷ୍ଟି କରେ। ଗୋଟିଏ ଧାତବ ଅକ୍ସାଇଡ ସୃଷ୍ଟି କରେ, ଅକ୍ସାଇଡ ସୃଷ୍ଟି କରେ। ଗୋଟିଏ ରାସାୟନିକ ଗୁଣ କଣ ହେଲା ନା ଗୋଟିଏ ଧାତୁ ଗୋଟେ ଅକ୍ସିଜେନ ସହିତ ମିଶି କଣ ସୃଷ୍ଟି କରେ ନା ଧାତବ ଅକ୍ସାଇଡ ସୃଷ୍ଟି କରେ, ଧାତବ ଅକ୍ସାଇଡ ସୃଷ୍ଟି କରେ। କଣ ଗୋଟେ ଏକ୍ଜାମ୍ପଲ ନବା ନା ଗୋଟେ କପର କାହା ସହିତ ରିଆକ୍ସନ କରିବ ନା ଅକ୍ସିଜେନ ସହିତ ରିଆକ୍ସନ କରି କଣ ସୃଷ୍ଟି କରିବେ ନା CuO 2 CeO, ସବୁଆଡେ 2 କରିଦବା। ଏଟା ଅକ୍ସିଜେନ ସହିତ ରିଆକ୍ସନ କରି କଣ ସୃଷ୍ଟି ହେଲା? କପର ଅକ୍ସାଇଡ। ନା ଗୋଟିଏ ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି କଣ ସୃଷ୍ଟି କରେ? ଗୋଟିଏ ଧାତବ ଅକ୍ସାଇଡ। ତମେ ଜାଣିଛ ଯେ କପର ଅକ୍ସାଇଡ କି କିପରି ହାଇଡ୍ରୋକ୍ଲୋରିକ ଏସିଡ ସହିତ ପ୍ରତିକ୍ରିୟା କଲେ, ଦ୍ୱିତୀୟ ଶ୍ରେଣୀରେ ତମେ ପଢିଛ। କପର ଅକ୍ସାଇଡ କି ହାଇଡ୍ରୋକ୍ଲୋରିକ ଏସିଡ ସହିତ ରାସାୟନିକ ପ୍ରତିକ୍ରିୟା କଲେ କଣ ହବ ନା CuCl, copper chloride plus water molecule ସୃଷ୍ଟି ହବ, ପ୍ଲସ ୱାଟର ମଲିକୁଲ ସୃଷ୍ଟି ହବ। କପର କ୍ଲୋରାଇଡ ସୃଷ୍ଟି ହବ, ପ୍ଲସ ୱାଟର ମଲିକୁଲ ସୃଷ୍ଟି ହବ। ଆମେ ଜାଣିଛେ ନା କପର ଅକ୍ସାଇଡ କୁ HCl ରେ ପରିଣତ କଲେ ତାହେଲେ କପର କ୍ଲୋରାଇଡ ରେ ସୃଷ୍ଟି ହବ, ପ୍ଲସ ୱାଟର ରେ ପରିଣତ ହବ। ଆଉ ସେହିପରି ଆଲୁମିନିୟମ ବି ଅକ୍ସାଇଡ ସହିତ ମିଶି କଣ ସୃଷ୍ଟି କରେ ନା ଆଲୁମିନିୟମ ଅକ୍ସାଇଡ ସହିତ ମିଶିକି ଆଲୁମିନିୟମ ଅକ୍ସାଇଡ ସୃଷ୍ଟି କରେ, ଆଲୁମିନିୟମ ଅକ୍ସାଇଡ ସୃଷ୍ଟି କରେ। ସେଟା ହେଲା Al2O3। ଏଠି କାହିଁ ପଚାରିବେ, ସାର୍ ଆପଣ ତ ଗୋଟେ ଆଲୁମିନିୟମ ନେଲେ, ଗୋଟେ ଅକ୍ସିଜେନ ନେଲେ, ଏଠି ତିନିଟା ଅକ୍ସିଜେନ କେଉଁଠୁ ହେଲା, ଦିଟା ଆଲୁମିନିୟମ କେଉଁଠୁ ହେଲା? ନା ଆମେ ଜାଣିଛେ ଆଲୁମିନିୟମର ବାହ୍ୟତମ କକ୍ଷରେ ତିନିଟା ପରମାଣୁ ଅଛି, ଅକ୍ସିଜେନର ଦିଟା ଅଛି। ଏଇ ତିନିଟା ଆ କତିକି ପଳେଇଲା, ଏଇ ଦୁଇଟା ଆ କତିକି ପଳେଇଲା। ଆ ପରେ ପରେ ପାଠରେ ଅଛି ଏଇ ଯେ କ୍ରସ୍ ମଲ୍ଟିପ୍ଲିକେସନ କଥାଟା ପରେ ପରେ ଅଛି ଯେ Al2O3 କିପରି ହେଲା। ଏଠି ପରିଣତ କରିବା ପାଇଁ ହେଲେ ଆମକୁ 3 4 2 ମାନେ ଏଠି ସମତୁଲ କରିଦବା। ଆମେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଲେଖିଥାଉ, ତାକୁ ସମତୁଲ କରିବା ଆବଶ୍ୟକ, ତାକୁ ସମତୁଲ କରିବା ଆବଶ୍ୟକ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଏମ୍ଫୋଟରିକ ଅକ୍ସାଇଡ। ଏମ୍ଫୋଟରିକ ଗୁଣ କଣ ନା କିଛି ଧାତବ ଅକ୍ସାଇଡ ଅଛନ୍ତି, କିଛି ଧାତୁ ଅଛନ୍ତି ଯେଉଁମାନେ ପ୍ରତିକ୍ରିୟା କରିବା ସହ ଅମ୍ଳୀୟ ପ୍ରକୃତି ଓ କ୍ଷାରୀୟ ପ୍ରକୃତି ଦେଖାଯାଇଥାଏ। ଯେଉଁ ଧାତବ ଅକ୍ସାଇଡ ଗୁଡ଼ିକ ଉଭୟ ଅମ୍ଳ ସହ ଓ କ୍ଷାର ସହ ପ୍ରତିକ୍ରିୟା, ଧାତୁ ପ୍ଲସ ଅମ୍ଳ ବାଇ କ୍ଷାର ସହ ପ୍ରତିକ୍ରିୟା କରିବେ, ଅମ୍ଳ ବା କ୍ଷାର ସହିତ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରନ୍ତି, ଲବଣ ଓ ଜଳ ସୃଷ୍ଟି କରନ୍ତି, ତାହାକୁ ଏମ୍ଫୋଟରିକ ଅକ୍ସାଇଡ, ଉଭୟ ଧର୍ମୀ ଅକ୍ସାଇଡ ବା ଏମ୍ଫୋଟରିକ ଅକ୍ସାଇଡ କୁହାଯାଏ। ଗୋଟିଏ ଏକ୍ଜାମ୍ପଲ ହେଲା ଆଲୁମିନିୟମ, ଆଉ ଗୋଟେ ଏକ୍ଜାମ୍ପଲ ହେଲା ଜିଙ୍କ। ଗୋଟେ ଏକ୍ଜାମ୍ପଲ ହେଲା ଆଲୁମିନିୟମ, ଆଉ ଗୋଟେ ଏକ୍ଜାମ୍ପଲ ହେଲା ଜିଙ୍କ। ଧାତବ ଅକ୍ସାଇଡ ଅମ୍ଳ ବା କ୍ଷାର ସହ ପ୍ରତିକ୍ରିୟା କରି, ଅମ୍ଳ ବା କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରନ୍ତି, ତାହାକୁ କୁହାଯାଏ ଏମ୍ଫୋଟରିକ ଅକ୍ସାଇଡ। ଏମ୍ଫୋଟରିକ ଅକ୍ସାଇଡ ଗୋଟେ ନବା, Al2O3 ହେଲା ଆମର କଣ ନା ଧାତବ ଅକ୍ସାଇଡ ଗୋଟେ, HCl ନବା ଗୋଟିଏ ଅମ୍ଳ, କଣ ସୃଷ୍ଟି ହବ ନା ଆଲୁମିନିୟମ କ୍ଲୋରାଇଡ ସୃଷ୍ଟି ହବ, ପ୍ଲସ ୱାଟର ସୃଷ୍ଟି ହବ। ଆଲୁମିନିୟମ କ୍ଲୋରାଇଡ ସୃଷ୍ଟି ହବ, ପ୍ଲସ ୱାଟର ସୃଷ୍ଟି ହବ। ଛୁଆକୁ ସମତୁଲ କରିକି ରଖିବ।
ସମତୁଲ କିପରି କରାଯାଏ ମୁଁ ପୂର୍ବ କ୍ଲାସରେ କହିଯାଇଛି ଯେ ଏଠି ଦିଟା ଆଲୁମିନିୟମ ଅଛି, ଏଠି ଦିଟା ଆଲୁମିନିୟମ କରିଦେବ, ତାହେଲେ କେତେଟା ହେଇଗଲା ଆଲୁମିନିୟମ? ତାହେଲେ ଏଠି ଦିଟା, ଏଠି ଦିଟା ସମାନ ହେଇଗଲା, ଏଠି ଦୁଇ ଗୁଣ ଦେଲେ। ତାପରେ ଏଠି କେତେ ହେଇଗଲା ସିଏଲ? ଦୁଇ ଦୁଣେ ତିନି ଦୁଣେ ଛଅ, ତିନି ଦୁଣେ ଛଅ, ତାହେଲେ ଏଠି ଛଅ ସିଏଲ କରିଦେଲେ। ଏଠି ଛଅଟା, ଏଠି ତିନିଟା ୱାଟର ମଲିକୁଲ ଅଛି, ଏଠି ତିନିଟା ନାହିଁ, ତାହେଲେ ଏଠି ଗୁଣ ଦେଲେ ତିନି ହେଇଗଲା ନା? ତିନିଟା ହାଇଡ୍ରୋଜେନ, ଛଅଟା ଆଲୁମିନିୟମ ନା ଛଅଟା କ୍ଲୋରିନ, ଦିଟା ଆଲୁମିନିୟମ, ତିନିଟା ଅକ୍ସିଜେନ ହେଇଗଲା। ଆଉ ଛୁଆ, କିଛି ଅଧିକାଂଶ ଧାତବ ଅକ୍ସାଇଡ ଜଳରେ ଦ୍ରବୀଭୂତ, କିନ୍ତୁ କିଛି ଧାତବ ଅକ୍ସାଇଡ ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରନ୍ତି। ସୋଡିୟମ ହାଇଡ୍ରୋକ୍ସାଇଡ ଓ ପଟାସିୟମ ହାଇଡ୍ରୋକ୍ସାଇଡ ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରନ୍ତି। କଣ ସୃଷ୍ଟି କରନ୍ତି ନା କିଛି ଧାତବ ଅକ୍ସାଇଡ ଜଳରେ ଦ୍ରବୀଭୂତ ହୋଇ, କିଛି ଧାତବ ଅକ୍ସାଇଡ ଜଳରେ ଦ୍ରବୀଭୂତ ହୋଇ କଣ ସୃଷ୍ଟି କରନ୍ତି ନା ଧାତବ କ୍ଷାର ସୃଷ୍ଟି କରନ୍ତି। ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରନ୍ତି। କଣ ସୃଷ୍ଟି କରନ୍ତି ନା କ୍ଷାର ସୃଷ୍ଟି କରନ୍ତି, NaOH ସୃଷ୍ଟି କରନ୍ତି, NaOH ସୃଷ୍ଟି କରନ୍ତି। ବା ପଟାସିୟମ ଅକ୍ସାଇଡ କଣ ସୃଷ୍ଟି କରେ ନା ୱାଟର ସହିତ ମିଶିକି ନା KOH, potassium hydroxide ସୃଷ୍ଟି କରେ, ପଟାସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି କରେ। ଧାତୁ ଅମ୍ଳ ବା ଜଳ ସହିତ ପ୍ରତିକ୍ରିୟା ଦେଖିଲେ, ତାପରେ ପଢିବା। ଧାତୁ ଜଳ ସହ ପ୍ରତିକ୍ରିୟା ଆମେ ଦେଖିଲେ, ଏମ୍ଫୋଟେରିକ ଅକ୍ସାଇଡ ଦେଖିଲେ, ଏନୋଡାଇଜିଂ କଣ ସେଇଟା ଆମେ ପଢିବା। ଏନୋଡାଇଜିଂ ପ୍ରକ୍ରିୟା କଣ ସେଇଟା ଆମେ ଛୁଆ ପଢିବା। ଏନୋଡାଇଜିଂ ପ୍ରକ୍ରିୟା ହଉଛି ଆଲୁମିନିୟମର ଏକ ମୋଟା ଅକ୍ସାଇଡ ପ୍ରଲେପ ଦେବାର ଏକ ପ୍ରଣାଳୀ। ତମେ କହିବ, ସାର୍, ଏନୋଡାଇଜିଂ କଣ? ତା ହଉଛି ଗୋଟେ ଆଲୁମିନିୟମ ଉପରେ, ଆଲୁମିନିୟମ ଏମିତି ଆମର ଗୋଟେ ପ୍ଲେଟ ଅଛି, ତା ଉପରେ ଗୋଟେ ମୋଟାର ପ୍ରଲେପ ଦବା। ପ୍ରଲେପ ଦବାର ହଉଛି ମୋଟା ଅକ୍ସାଇଡ ର ପ୍ରଲେପ। କେଉଁଥିରେ ପ୍ରଲେପ? ଅକ୍ସାଇଡ ର ପ୍ରଲେପକୁ କଣ କୁହାଯାଏ ନା ଏନୋଡାଇଜିଂ। ଛୁଆ, ଆମେ ଦେଖିଛେ ଯେ ଆମର ସାଇକେଲର ହ୍ୟାଣ୍ଡେଲଟା ଛୁଆ ଦେଖିଛ, ଯେତେ ସେ ପାଣି ବର୍ଷା ଖାଇଲେ ବି ସେଇଭଳିଆ ଚକଚକ ଡାକୁଥାଏ। କାହିଁକି ହୁଏ? ସେଇଟା ହେଲା ସେଇ ଯେ ଏନୋଡାଇଜିଂ ର ପ୍ରଭାବ, ସେଇଟା ହେଲା ଏନୋଡାଇଜିଂ ର ପ୍ରଭାବ। ସେଇପରି ବିଭିନ୍ନ ଏକ୍ଜାମ୍ପଲ ଅଛି ଛୁଆ, ତମେ ନିଜେ ଖୋଜିବ। ଏନୋଡାଇଜିଂ କଣ କହିଲି? ଆଲୁମିନିୟମ ବାୟୁରେ ରହିଲେ ଏକ ପତଳା ଅକ୍ସାଇଡ ଆବରଣ ସୃଷ୍ଟି କରେ। ଏହି ଆଲୁମିନିୟମ, ସେଇ ଆଲୁମିନିୟମଟା ଅକ୍ସାଇଡ ପ୍ରଲେପ ଅଧିକ ଅଧିକ ସଂରକ୍ଷଣ ହେବାକୁ ପ୍ରତିରୋଧ କରେ। ଅକ୍ସାଇଡ ଆବରଣକୁ ମୋଟା କରି ଏହି ପ୍ରତିରୋଧକୁ ଅଧିକ ଉନ୍ନତି କରାଯାଇ ପାରିବ। ଏନୋଡାଇଜିଂ ପ୍ରଣାଳୀରେ ପରିଷ୍କାର ଆଲୁମିନିୟମକୁ ନେଇକି, ଏନୋଡାଇଜିଂ ପ୍ରଣାଳୀରେ ପରିଷ୍କାର ଆଲୁମିନିୟମକୁ ନେଇକି ବିଦ୍ୟୁତ ବିଶ୍ଳେଷଣ କଲେ, ବିଦ୍ୟୁତ ବିଶ୍ଳେଷଣ କରାଯାଇକି, ବିଦ୍ୟୁତ ବିଶ୍ଳେଷଣ କରାଯାଏ କୋଉଥିରେ ନା ଲବୁ ସଲଫୁରିକ ଏସିଡ H2SO4 ରେ କଣ କରାଯାଏ ନା ତାକୁ ବିଦ୍ୟୁତ ବିଶ୍ଳେଷଣ କରାଯାଏ। ଏଇ ଆଲୁମିନିୟମକୁ ନେଇକି H2SO4 ରେ ବିଦ୍ୟୁତ ବିଶ୍ଳେଷଣ କରାଯାଏ। ଫଳରେ ଏନୋଡରେ କଣ ସୃଷ୍ଟି ହୁଏ? ଏନୋଡ ମାନେ ନେଗେଟିଭ ରେ, ଏନୋଡରେ କଣ ସୃଷ୍ଟି ହୁଏ? ଏନୋଡରେ ସୃଷ୍ଟି ହୁଏ ଅକ୍ସିଜେନ ଆଲୁମିନିୟମ ସହ, ଏନୋଡରେ ସୃଷ୍ଟି ହୋଇ ଅକ୍ସିଜେନ ଆଲୁମିନିୟମ ସହ ପ୍ରତିକ୍ରିୟା କରେ। ଏହା ଉପରେ ଏକ ମୋଟ ପ୍ରତିରୋଧକାରୀ ଅକ୍ସାଇଡ ସୃଷ୍ଟି, ଅକ୍ସାଇଡ ଆବରଣ ସୃଷ୍ଟି କରେ। ଏଇ ଏନୋଡ କତରେ ଆଲୁମିନିୟମ ଉପରେ ସେ ଗୋଟେ ମୋଟାର ଅକ୍ସାଇଡ ଆବରଣ ସୃଷ୍ଟି କରେ। ଆଲୁମିନିୟମ ପଦାର୍ଥକୁ ଏଇ ଅକ୍ସାଇଡ ସ୍ତର ଦ୍ୱାରା ରଙ୍ଗେଇ ଦେଲେ ସହଜରେ, ମାନେ ଏଇ ଆଲୁମିନିୟମ ଉପରେ ଆମେ ସହଜରେ ରଙ୍ଗ ଦେଇକି ଆଉ ବହୁତ ଦିନ ଲେଖିପାରିବା, ବହୁତ ଦିନ ଏହାକୁ ବ୍ୟବହାର କରିପାରିବା। ଗୋଟେ ଧର୍ମ ଗଲା, ଦିଟା ଧର୍ମ ଗଲା, ଯେ ରାସାୟନିକ ଧର୍ମର ଦିଟା ଗଲା। ତାପରେ ପଢିବା, ଏଇଟା ଛୁଆ ଇମ୍ପୋର୍ଟାଣ୍ଟ ଯେ ଧାତୁ ଜଳ ସହ ପ୍ରତିକ୍ରିୟା କରି କଣ ସୃଷ୍ଟି କରେ। ଆଉ ଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରି କଣ ସୃଷ୍ଟି, ଧାତୁ ଜଳ ସହ ପ୍ରତିକ୍ରିୟା କରି କଣ ସୃଷ୍ଟି କରେ? ପୂର୍ବରୁ କହିନି ନା ଧାତବ ହାଇଡ୍ରୋକ୍ସାଇଡ, ଧାତବ hydroxide plus hydrogen gas, plus hydrogen gas। ଗୋଟେ ଏକ୍ଜାମ୍ପଲ ନବା, ଗୋଟେ ଏକ୍ଜାମ୍ପଲ ନବା ନା କଣ ନା ଧାତୁ ହେଲା ପଟାସିୟମ, ତାହା H2O ସହିତ ରାସାୟନିକ ପ୍ରତିକ୍ରିୟା କରେ, ତା H2O ସହିତ ରାସାୟନିକ ପ୍ରତିକ୍ରିୟା କରେ କଣ ସୃଷ୍ଟି ହବ ନା ମୁଁ କହିନି ଧାତବ ଅକ୍ସାଇଡ, ଧାତବ ଅକ୍ସାଇଡ ସୃଷ୍ଟି ହବ। ତାହେଲେ KOH ସୃଷ୍ଟି ହବ, ପ୍ଲସ H2 ସୃଷ୍ଟି ହବ, ପ୍ଲସ H2 ସୃଷ୍ଟି ହବ। ଛୁଆ, ଏଇଟା ପରୀକ୍ଷାରେ ଆସେ 3 ମାର୍କିଆ ନା 3 ମାର୍କିଆ କଣ ଆସେ ନା ଏଇଟା 3 ମାର୍କିଆ ଆସେ ପରୀକ୍ଷାରେ ପ୍ରାୟ। ଧାତୁ ମାନେ ଜଳ ସହ କିପରି ପ୍ରତିକ୍ରିୟା କରନ୍ତି? ଧାତୁ ମାନେ ଜଳ ସହ କିପରି ପ୍ରତିକ୍ରିୟା କରନ୍ତି? ଭିନ୍ନ ଭିନ୍ନ ଧାତୁ ଜଳ ସହ ଭିନ୍ନ ଭିନ୍ନ ପ୍ରତିକ୍ରିୟା କରନ୍ତି। ଏଇଟା ଆଜି ଛୁଆ ଆମେ ପଢିବା।
ଆମେ ଜାଣିଛେ ସୋଡିୟମ ଓ ପଟାସିୟମ ଜଳ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରେ। ତେଣୁ ସୋଡିୟମ ପଟାସିୟମକୁ କିରୋସିନରେ ବୁଡାଇକି ରଖାଯାଏ। ଆମେ ଜାଣିଛେ ସୋଡିୟମ ପଟାସିୟମ ଥଣ୍ଡା ଜଳ ସହିତ ତୀବ୍ର ପ୍ରତିକ୍ରିୟା କରେ। ତେଣୁ ସୋଡିୟମ ପଟାସିୟମକୁ ଆମେ କେଇଥର ବୁଡେଇକି ରଖୁ? କିରୋସିନରେ। ଏଠାରେ ପ୍ରତିକ୍ରିୟା ଦ୍ୱୟ ଖୁବ ତୀବ୍ର। ମାନେ ଏଇ ଯେ ସୋଡିୟମ ଓ ପଟାସିୟମ, ସୋଡିୟମ और ପଟାସିୟମ ୱାଟର ସହିତ ମିଶିକି ପ୍ରତିକ୍ରିୟା ସୃଷ୍ଟି କରନ୍ତି, ଖୁବ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରନ୍ତି। ଏଇ ପ୍ରତିକ୍ରିୟା ଗୁଡ଼ିକ ଖୁବ ତୀବ୍ର ଓ ତାପ ଉତ୍ପାଦୀ ହେଉଥିବାରୁ ହାଇଡ୍ରୋଜେନ ସଙ୍ଗେ ସଙ୍ଗେ ନିଆଁ ଲଗେଇବାରେ ସାହାଯ୍ୟ କରେ। ହାଇଡ୍ରୋଜେନ ସଙ୍ଗେ ସଙ୍ଗେ ନିଆଁ ଲଗେଇବାରେ ସାହାଯ୍ୟ କରେ। କଣ ହୁଏ ଏଇଠି ଯେ ପଟାସିୟମ ଓ ସୋଡିୟମ ୱାଟର ସହିତ ଯେ ମିଶି କଣ ସୃଷ୍ଟି କରନ୍ତି ନା ଆମର ଧାତବ ଅକ୍ସାଇଡ ସୃଷ୍ଟି କରନ୍ତି। ଧାତବ oxide KHO plus hydrogen gas ଉତ୍ପନ୍ନ କରନ୍ତି। ଏଇ KHO ଭାରି ରିଆକ୍ସନ କରେ, ବହୁତ ଜୋର ରିଆକ୍ସନ କରେ। ରିଆକ୍ସନ ମାନେ ତୀବ୍ର ପ୍ରତିକ୍ରିୟା କରେ। ଏବଂ ଇଏ କଣ କରେ ନା ତାପ ଉତ୍ପାଦ କରେ। ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା ଇଏ, ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା ଇଏ। ତାପରେ କ୍ୟାଲସିୟମ ଜଳ ସହ ପ୍ରତିକ୍ରିୟା କରି କମ ତୀବ୍ରତା କରିଥାଏ। କ୍ୟାଲସିୟମ ଜଳ ସହ ପ୍ରତିକ୍ରିୟା କରିଥାଏ। କ୍ୟାଲସିୟମ ଜଳ ସହିତ ପ୍ରତିକ୍ରିୟା କରିକି କମ ତୀବ୍ରତାର ସୃଷ୍ଟି କରିଥାଏ। ସେଇ କପର ଅକ୍ସାଇଡ ସୃଷ୍ଟି କରେ। ସିଏ କପର ହାଇଡ୍ରୋକ୍ସାଇଡ ସୃଷ୍ଟି କରେ, ପ୍ଲସ ଆମର ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରେ, ପ୍ଲସ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରେ। ଛୁଆ, ଆମେ ଜାଣିଛେ ଆମର ଜଳ ସହ ପ୍ରତିକ୍ରିୟା କରି କପର ବି ସୃଷ୍ଟି କରେ, ଆମର ପ୍ରତିକ୍ରିୟା କରେ, ତୀବ୍ର ପ୍ରତିକ୍ରିୟା କରେନି। ଯେଇଭଳି ସୋଡିୟମ ଓ ପଟାସିୟମ ତୀବ୍ର ପ୍ରତିକ୍ରିୟା କରିକି ନିଆଁ ଲଗେଇବାର ସମ୍ଭାବନା ଥାଏ, ଏଠାର କମ ଥାଏ, ଏଠାର କମ ଥାଏ। ତାପରେ ମାଗ୍ନେସିୟମ ଥଣ୍ଡା ପାଣିରେ ରିଆକ୍ସନ କରେନି। ମାଗ୍ନେସିୟମ ଏ ଦିଟା ଥଣ୍ଡା ପାଣିରେ ରିଆକ୍ସନ କରନ୍ତି, କିନ୍ତୁ ମାଗ୍ନେସିୟମ ଥଣ୍ଡା ପାଣିରେ ରିଆକ୍ସନ କରେ ନାହିଁ। ସିଏ ଗରମ ପାଣି ସହିତ ରିଆକ୍ସନ କରି ମାଗ୍ନେସିୟମ ହାଇଡ୍ରୋକ୍ସାଇଡ ଏବଂ ହାଇଡ୍ରୋଜେନ ଉତ୍ପନ୍ନ କରେ। ତାପରେ ଆଲୁମିନିୟମ, ଲୌହ ଓ ଜିଙ୍କ ପରି ଧାତୁ ଥଣ୍ଡା ପାଣି ବା ଗରମ ପାଣିରେ ଆଦୌ ରିଆକ୍ସନ କରନ୍ତିନି। ଥଣ୍ଡା ପାଣି ବା ଗରମ ପାଣିରେ ମାନେ କିଏ କିଏ ରିଆକ୍ସନ କରନ୍ତିନି? ଆଲୁମିନିୟମ, ଲୌହ, ଜିଙ୍କ ଥଣ୍ଡା ପାଣିରେ ସୁଦୁ ରିଆକ୍ସନ କରନ୍ତି ନାହିଁ। ଲେଡ୍, ତମ୍ବା, ରୂପା ଓ ସୁନା ଆଦି ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ଲେଡ୍, ତମ୍ବା, ସୁନା, ରୂପା ଆଦି ଟୋଟାଲ ଉପରେ ଥଣ୍ଡା ପାଣି କି ଗରମ ପାଣି ଉପରେ ସେ ଟୋଟାଲ ଉପରେ ରିଆକ୍ସନ କରନ୍ତି ହିଁ ନାହିଁ। ପାଣି ଉପରେ ଟୋଟାଲ ଉପରେ ସେ ରିଆକ୍ସନ କରନ୍ତି ନାହିଁ। ତାପରେ ପଢିବା ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କଣ ସୃଷ୍ଟି କରେ। ଆମେ ଜାଣିଛେ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କଣ ସୃଷ୍ଟି କରେ। ପୂର୍ବ କ୍ଲାସରେ ମୁଁ କହିଥିଲି ଯେ ଧାତୁ ସେକେଣ୍ଡ ବିଷୟ ପଢେଇଲା ବେଳେ ଧାତୁ ପ୍ଲସ ଅମ୍ଳ କଣ ସୃଷ୍ଟି କରେ? ଧାତୁ ପ୍ଲସ ଅମ୍ଳ କଣ ସୃଷ୍ଟି କରେ? ଧାତବ ଲବଣ, ଲବଣ ପ୍ଲସ କଣ ସୃଷ୍ଟି କରେ ନା ହାଇଡ୍ରୋଜେନ ଗ୍ୟାସ। ହାଇଡ୍ରୋଜେନ ଗ୍ୟାସ, ଲବଣ ପ୍ଲସ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରେ। ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି କଣ ସୃଷ୍ଟି କରେ? ଲବଣ ଓ ହାଇଡ୍ରୋଜେନ ଗ୍ୟାସ। ଆମେ ପଢୁଥିଲେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି କଣ ସୃଷ୍ଟି କରେ? ଲବଣ ଓ ହାଇଡ୍ରୋଜେନ ଗ୍ୟାସ। ବିଭିନ୍ନ ଅମ୍ଳ ସହ ପ୍ରତିକ୍ରିୟା କରି କଣ ସୃଷ୍ଟି କରେ? ଲବଣ ଓ ହାଇଡ୍ରୋଜେନ ଗ୍ୟାସ। ଇଏ କିନ୍ତୁ ଧାତୁ ନାଇଟ୍ରେଟ ସହିତ, ନାଇଟ୍ରିକ ଏସିଡ ସହିତ, ଏଇ ଧାତୁ NHO3 ସହିତ ପ୍ରତିକ୍ରିୟା କଲେ କଣ ସୃଷ୍ଟି କରେ ନା ସେଇ ଯେ ହାଇଡ୍ରୋଜେନ ଗ୍ୟାସ ବଦଳରେ ସେ କଣ ସୃଷ୍ଟି କରେ? N2O, NO2 ଓ କଣ ସୃଷ୍ଟି କରେ? NO ସୃଷ୍ଟି କରେ। N2O, NO2 ଓ NO ସୃଷ୍ଟି କରେ। ନାଇଟ୍ରୋଜେନ ଅକ୍ସାଇଡ ର ବିଭିନ୍ନ ରୂପ ସୃଷ୍ଟି କରେ। ଧାତୁ ଗୁଡ଼ିକ କ୍ରମାନ୍ୱୟରେ ରିଆକ୍ସନ ର ପରିମାଣ କ୍ରମାନ୍ୱୟରେ କମିଥାଏ। ଫାଷ୍ଟ ବେଶୀ ପରିମାଣ କରିବ Mg, ତାପରେ ଆଲୁମିନିୟମ, ତାପରେ କଣ କରିବ ଜିଙ୍କ, ତାପରେ କରିବ Fe। Fe ହେଲା ଫେରସ୍, Fe ହେଲା ଫେରସ୍, ଜିଙ୍କ, ଆଲୁମିନିୟମ, ମାଗ୍ନେସିୟମ। ଏଇ ମାନେ ଧୀରେ ଧୀରେ ତାଙ୍କର ରାସାୟନିକ ପ୍ରତିକ୍ରିୟାର ହାର କମି କମି ଆସିଥାଏ। ତାପରେ ପଢିବା ଅମ୍ଳରାଜ। ଅମ୍ଳରାଜ କଣ? ଅମ୍ଳରାଜ ହଉଛି ଛୁଆ, ଆଗରୁ ଲୋକମାନେ ବେଶୀ ଚାଲାକ ନଥିଲେ। ଏବେ ଯେତିକି ସାଇନ୍ସ ଡେଭଲପ କଲାଣି, ଆଗରୁ ଡେଭଲପ କରିଥିଲା କି? କରିନଥିଲା।
ଏବେ ଯେଉଁ ସାଇନ୍ସ ଡେଭଲପ କରିଛି, ତା ଫଳରେ ଆମେ ଜାଣିପାରୁଛେ ଯେ ଛୁଆ, ତମେ ମାନେ ଜାଣିନଥିବ, ସୁନାକୁ ମଧ୍ୟ ଦ୍ରବୀଭୂତ କରିହବ। ସୁନାକୁ ମଧ୍ୟ ଦ୍ରବୀଭୂତ କରିହବ। ଏମିତି ଏସିଡ ଅଛି ଯାହା ସୁନାକୁ ଦ୍ରବୀଭୂତ କରିପାରେ। କଣ ସେ ନା ଆଗରୁ କିଛି ଲୋକ ଆସୁଥିଲେ, ଗୋଟେ ନୋଟା ଧରିକି ଆସୁଥିଲେ ନା, ନୋଟାରେ ତାଙ୍କର ସେଇ ଏସିଡ ଟା ଥିଲା। ସେ କହୁଥିଲେ, ଆମେ ସୁନା ଗହଣା ସବୁ ଆଣ, ଆମେ ତାକୁ ସଫା କରିଦବା। ସୁନା ଗହଣା ସବୁ ଆଣ, ଆମେ ତାକୁ ସଫା କରିଦବା। ସେ ନଉଥିଲେ, ତାଙ୍କର ସେଇ ନୋଟା ଭିତରେ ବୁଡେଇ ଦଉଥିଲେ, ଦେଇକି ତମକୁ ସୁନାଟା ଖୋଲିକି ଦଉଥିଲେ, ତମକୁ ସୁନାଟା ଖୋଲିକି ଦଉଥିଲେ। ତମେ ଭାବିଲ କି ସୁନାଟା ଚିକ୍ ଚିକ୍ କରୁଛି, କିନ୍ତୁ ତମେ ଜାଣିବ, ତମେ ଯଦି 1 ଗ୍ରାମର ତାଙ୍କୁ ଗୋଟେ ଭରିର ତମେ ସୁନା ଦେଇଥିବ ତାଙ୍କୁ, ତମକୁ ସେତେବେଳେ ମାପିଲା ବେଳକୁ ତମର ସେ ହେଇଯିବ 8 ଭରି, 8 ଗ୍ରାମ। ଗୋଟେ ଭରି ହଉଛି 10 ଗ୍ରାମ। 10 ଗ୍ରାମର ଯଦି ତମେ ତାକୁ ସୁନା ଦେଇଥିବ, ସିଏ ହେଇଯିବ ତମର 8 ଗ୍ରାମ। ଆଉ 2 ଗ୍ରାମ ସୁନା କିଆଡେ ଗଲା ନା ଏଇ ନୋଟା ଭିତରେ ସେ ରହିଗଲା, ଆଉ ନୋଟା ଭିତରେ ସେ ରହିଗଲା। ଏଇଟା କାହିଁକି ହୁଏ ନା ଅମ୍ଳରାଜ ଯୋଗୁରୁ ହୁଏ, ଅମ୍ଳରାଜ ଯୋଗୁରୁ ହୁଏ। ଅମ୍ଳରାଜ ହଉଛି ସଦ୍ୟ ପ୍ରସ୍ତୁତ ଗାଢ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ଗାଢ ନାଇଟ୍ରିକ ଏସିଡ ର 3:1 ଅନୁପାତ। ଗାଢ HCl and nitric acid, hydrochloric, ଗାଢ ନାଇଟ୍ରିକ ଏସିଡ, ନାଇଟ୍ରିକ HNO3 ର 3, ଏଟା 3 ପରିମାଣ, ଏଟା ଗୋଟେ ପରିମାଣର ମିଶ୍ରଣରେ ଏଟା ସୃଷ୍ଟି ହୁଏ। ଏହି ଦୁଇ ଅମ୍ଳ ଭିତରୁ କୌଣସିଟି ସୁନାକୁ ଇଏ ସିମ୍ପୁଲରେ ସୁନାକୁ ଦ୍ରବୀଭୂତ କରିପାରିବନି କି ଇଏ ସିମ୍ପୁଲରେ ସୁନାକୁ ଦ୍ରବୀଭୂତ କରିପାରିବ ନାହିଁ। ଇଏ ସୁନାକୁ ଦ୍ରବୀଭୂତ କରିପାରିବନି କି ଇଏ ସୁନାକୁ ଦ୍ରବୀଭୂତ କରିବାର କ୍ଷମତା ଆଗତର ନାହିଁ। କିନ୍ତୁ ଇଏ ଯେତେବେଳେ 3:1ରେ ମିଶିଯିବେ, 3:1ରେ ମିଶିଯିବେ, ସେତେବେଳେ ଇଏ ସୁନାକୁ ଦ୍ରବୀଭୂତ କରିପାରିବେ। ଏ ଦିଟା କୌଣସିଟି ସୁନାକୁ ଦ୍ରବୀଭୂତ କରିପାରିବେନି, କିନ୍ତୁ ଆଙ୍କର ଯେତେବେଳେ 3:1ରେ ରାସାୟନିକ ପ୍ରତିକ୍ରିୟା ହେବ, ଏମାନେ ସୁନାକୁ ଦ୍ରବୀଭୂତ କରିପାରିବେ। ଏଇ କଥା ମୁଁ କହୁଥିଲି। ଆଉ ଏଇ ଜଣ ଏଇ ଆକ୍ୱାରେଜିଆ ବା ଅମ୍ଳରାଜ ଏକ ଭଲ ସଂକୀର୍ଣ୍ଣ ଧୂମଶୀଳ ତରଳ। ଇଏ ଧୂମଶୀଳ ଏବଂ ତରଳ। ଅଳ୍ପ କେତୋଟି ବିଜାରକ ମଧ୍ୟରୁ ଏହା ଅନ୍ୟତମ। ଏହା ସୁନା ଓ ପ୍ଲାଟିନମକୁ ମଧ୍ୟ ତରଳେଇ ପାରିବେ। ସୁନା ଓ ପ୍ଲାଟିନମକୁ ମଧ୍ୟ ତରଳେଇ ପାରିବେ। ଧାତୁ ଆମେ ଜାଣିଛେ, ଧାତୁ ଲବଣ ସହିତ ପ୍ରତିକ୍ରିୟା କରି କଣ ସୃଷ୍ଟି କରେ? ଧାତୁ ଅନ୍ୟ ଧାତବ ଲବଣ ସହିତ ପ୍ରତିକ୍ରିୟା କରି କଣ ସୃଷ୍ଟି କରେ? ଧାତୁ ଅନ୍ୟ ଧାତବ ଲବଣ ସହିତ ପ୍ରତିକ୍ରିୟା କରି କଣ ସୃଷ୍ଟି କରେ? ଧରାଯାଉ ଏ ଗୋଟେ ଧାତୁ, ଏ ଗୋଟେ ଧାତୁ ହେଲା ଏ। ସିଏ ଯଦି ବି ର ଧାତବ ଲବଣ ସହ ପ୍ରତିକ୍ରିୟା କରେ, ଧାତବ ଲବଣ ସହ ପ୍ରତିକ୍ରିୟା କରେ, ଲବଣ ସହ ପ୍ରତିକ୍ରିୟା କରେ, କଣ ସୃଷ୍ଟି ହବ ନା ଏ ର ଧାତବ ଲବଣ, ଏ ର ଧାତବ ଲବଣ ଓ ବି ଧାତୁ ସୃଷ୍ଟି ହବ, ବି ଧାତୁ ସୃଷ୍ଟି ହବ। କଣ ହବ? ଧାତବ ଲବଣ ସହିତ ଧାତୁ ପ୍ରତିକ୍ରିୟା କଲେ, ଧାତୁ ଯଦି ଏ ଧରାଯାଉ, ବି ର ଧାତବ ଲବଣ ସହିତ ସେ ପ୍ରତିକ୍ରିୟା କଲା, କଣ ସୃଷ୍ଟି ହବ ନା ଏ ର ଧାତବ ଲବଣ ପ୍ଲସ ବି ଧାତୁ। ତାପରେ ପଢିବା ଆଜି ପ୍ରତିକ୍ରିୟା ଅନୁକ୍ରମ। ପ୍ରତିକ୍ରିୟା ଅନୁକ୍ରମ ଛୁଆ ଏଠି ଦେଇଯାଇଛି, ସାରଣୀ ଗୋଟେ ଦେଇଛି। ଫାର୍ଷ୍ଟ ଅଧିକ ପ୍ରତିକ୍ରିୟାଶାଳୀ କିଏ ନା ଧାତୁର ପ୍ରତିକ୍ରିୟାଶାଳୀ ଅପେକ୍ଷା କିଏ ନା ପଟାସିୟମ ସବୁଠାରୁ ଅଧିକ ପ୍ରତିକ୍ରିୟାଶାଳୀ ଓ ସୋଡିୟମ ତା ସମାନରେ। ପଟାସିୟମ ଏଣ୍ଡ ସୋଡିୟମ ଏକା ପ୍ରକାର ଏକା ସାଙ୍ଗରେ ପ୍ରତିକ୍ରିୟା କରନ୍ତି, ଏକା ସାଙ୍ଗରେ ପ୍ରତିକ୍ରିୟା କରେ। ତାପରେ କିଏ କରେ ନା କାଲସିୟମ, ତାପରେ ମ୍ୟାଗ୍ନେସିୟମ, ତାପରେ ଆଲୁମିନିୟମ, ତାପରେ zinc, ferrous, lead, hydrogen, copper, mercury, silver, gold. Mercury ହେଲା ପାରଦ ଛୁଆ, ମର୍କୁରୀ ହେଲା ପାରଦ। ମର୍କୁରୀର ସଂକେତ ହଉଛି Hg, Hg ହେଲା ପାରଦ। ଗୋଲ୍ଡ ସୃଷ୍ଟି କରେ। ଆଗାମୀ ଅଧ୍ୟାୟରେ ପଢିବା ଧାତୁ ଓ ଅଧାତୁ କିପରି ପ୍ରତିକ୍ରିୟା କରେ, ଆମର ସବୁ ବିଭିନ୍ନ ସଂରଚନା, ଇଲେକ୍ଟ୍ରନ ସଂରଚନା ବିଷୟରେ ପଢିବା, ଭୌତିକ ଧର୍ମ ବିଷୟ, ଗଳନାଙ୍କ ସ୍ଫୁଟନାଙ୍କ ବିଷୟରେ ପଢିବା। ଆହୁରି ଆଗ କ୍ଲାସରୁ ଅଲଗା ରହିବା।